ଭଦ୍ରକ ଜିଲ୍ଲାରେ ଆଜି ନୂଆ ତିନୋଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ତିନୋଟି ଯାକ ବାସୁଦେବପୁର ବ୍ଲକର। ବାସୁଦେବପୁର ବ୍ଲକରୁ ପୂର୍ବରୁ ତିନୋଟି କେସ୍ ରିପୋର୍ଟ ହେଇଥିଲା ଏବଂ ଏଇ ତିନିଟିକି ମିଶେଇକି ଟୋଟାଲ୍ ଛଅଟି କେସ୍ ରିପୋର୍ଟ ହେଇଛି। ଆଉ ଯେଉଁ ତିନୋଟି କେସ୍ ନୂଆ ରିପୋର୍ଟ ହେଇଛି, ସେ ତିନିଟାରୁ ଦୁଇଟା ହେଉଛି ପୂର୍ବରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ନୋଟିଫାଇ କରାହେଇଥିଲା, ସେଇ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଆଉ ଗୋଟିଏ ନୂଆ ଗୋଟିଏ ଅଲଗା ପଞ୍ଚାୟତର, ସେ ପଞ୍ଚାୟତଟିକୁ ମଧ୍ୟ ଆମେ ନୋଟିଫାଇ କରିଛୁ ଆଜି। ଏବଂ ଏଇ ଛଅ ଜଣ ଯାକ ଯେଉଁ ଆସିଛନ୍ତି, ଏଇ ଛଅ ଜଣ ଯାକ କଲିକତାରୁ ମଧ୍ୟ ଆସିଥିଲେ ଏବଂ ଏଇ ତିନି ଜଣ ଯେଉଁ ଆଜି ନୋଟିଫାଇ ବାହାରିଛି ପଜିଟିଭ୍, ସେମାନେ ମଧ୍ୟ ପୂର୍ବରୁ ଯେଉଁ ତିନି ଜଣ ବାହାରିଥିଲେ ତାଙ୍କ ଭିତରୁ ଜଣଙ୍କ ସହିତ କଲିକତାରୁ ଆସିଥିଲେ। ତେଣୁ ଇଏ ସମସ୍ତଙ୍କର କଲିକତା ଲିଙ୍କ ଅଛି। ଆମେ ଜିଲ୍ଲା ସାରା ଯେତେ ଲୋକ କଲିକତାରୁ ଆସିଛନ୍ତି ତାଙ୍କର ସମସ୍ତଙ୍କ ତାଲିକା ପ୍ରସ୍ତୁତ କରିସାରିଛୁ ଏବଂ ତାଙ୍କର ମଧ୍ୟ ଟେଷ୍ଟ ନେଉଛୁ। ବାକି ଆଜି ଅଳ୍ପ କିଛି ଲୋକ ଯେଉଁମାନେ ରହିଯାଇଥିଲେ ସେମାନଙ୍କର ଆଜି ଟେଷ୍ଟ କରୁଛୁ। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଯେଉଁମାନେ ଅଲଗା ଜିଲ୍ଲାରୁ ଅଲଗା ରାଜ୍ୟରୁ ଆସିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ସ୍ତରରେ ବା ବ୍ଲକ ସ୍ତରରେ ସେମାନଙ୍କ ନାଁ ତାଲିକାରେ ଚଢ଼ି ପାରିନାହିଁ, ତ ସେମାନଙ୍କ ନାଁ ଗୁଡ଼ିକ ତୁରନ୍ତ ଭାବରେ ପଞ୍ଚାୟତ ଓ ବ୍ଲକ ସ୍ତରରେ ଦିଅନ୍ତୁ। ଏବଂ ଆମେ ଯେଉଁମାନଙ୍କର ଟେଷ୍ଟ କରିନାହୁଁ ସେ ସମସ୍ତଙ୍କର ଆମେ ଟେଷ୍ଟ କରିଦେବାର ଅଛି, ସମସ୍ତଙ୍କର ନିଜ ସ୍ୱାର୍ଥରେ, ତାଙ୍କ ପରିବାର ବର୍ଗର ସେଫ୍ଟି ଦୃଷ୍ଟିକୋଣରୁ ମଧ୍ୟ। ତେଣୁ ଆଉଥରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଆ ଭିତରେ ମଧ୍ୟ ଦିନେ ଦୁଇ ଦିନ ଭିତରେ ମଧ୍ୟ ବିଭିନ୍ନ ଉପାୟରେ ଆସିଛନ୍ତି, ତ ସମସ୍ତଙ୍କୁ ଅନୁରୋଧ ଆଉ ଥରେ କରୁଛୁ, ସେମାନେ ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନ ସହିତ ତାଙ୍କ ନାଁ ତାଙ୍କର ଦିଅନ୍ତୁ।
ସାର୍, ଗତ 20 ତାରିଖ ଦିନ ଯେଉଁ 5 ନୂଆ ପେସେଣ୍ଟ ବାହାରିଲେ, ତାଙ୍କର ଟ୍ରେସ୍ ଆଉଟ୍ ତା ସମ୍ପର୍କରେ ଆସିଛନ୍ତି, ଟ୍ରେସ୍ କରାଗଲାନି ସାର୍?
ମୁଁ ଯାହା ଆପଣଙ୍କୁ କହିଲି, ଇଏ ସମସ୍ତେ ଆସିଛନ୍ତି କଲିକତାରୁ ଏବଂ ନିଜ ଆରେଞ୍ଜମେଣ୍ଟରେ ଆସିଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ସଂସ୍ପର୍ଶରେ ଅଲଗା କାହାକୁ କଣ୍ଟାମିନେସନ୍ ହେବାର ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନାହିଁ। ତେଣୁ ଯେଉଁମାନେ କଣ୍ଟାମିନେସନ୍ ହେଇଛନ୍ତି ବା ପଜିଟିଭ୍ କେସ୍ ବାହାରିଛି, ଆମେ ସେମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କର ମଧ୍ୟ ବା ସେମାନେ ଅଲଗା ଯାହା ସହିତ ସଂସ୍ପର୍ଶରେ ଆସିଛନ୍ତି ସେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜିଲ୍ଲା ପ୍ରଶାସନ ଅଲରେଡ଼ି ସାମ୍ପଲ୍ ନେଇସାରିଛି ସେମାନଙ୍କର। ତେଣୁ ବହୁତ ଜାଗାରେ ଆମକୁ ନେଗେଟିଭ୍ ରିପୋର୍ଟ ଆସୁଛି, ଯେଉଁଗୁଡ଼ିକ ପଜିଟିଭ୍ ରିପୋର୍ଟ ଆସିବ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆମେ କରୁଛୁ।
ସାର୍, ବାସୁଦେବପୁର ଯେଉଁ ପଞ୍ଚାୟତରେ ଘୃଣା ଆପଣ ସିଲ୍ କଲେ, ସେ ପଞ୍ଚାୟତରେ ଲୋକମାନଙ୍କ ପାଇଁ ଯେଉଁ ଦୈନନ୍ଦିନ ଜୀବନ ଖାଦ୍ୟ ପାଇଁ ଆପଣ କ'ଣ ସୁବିଧା ସାର୍ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି, କେମିତି କ'ଣ ପହଞ୍ଚିବ ତାଙ୍କୁ?
କଣ୍ଟେନମେଣ୍ଟ ଜୋନ୍ରେ ଏସେନ୍ସିଆଲ ସପ୍ଲାଇଜ୍ ଜାରି ରହିଛି। ସେଥିପାଇଁକି ତିନୋଟି ଯାକ ଜୋନ୍ରେ ଯେଉଁ ଅଛି ଆମର BDO, ତହସିଲଦାର ଏବଂ ଆଡ଼ିସନାଲ ତହସିଲଦାର, ତିନି ସିନିୟର ଅଫିସରଙ୍କୁ ଦିଆହେଇଛି ଏବଂ ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ PDDRDA ଏବଂ ପୋଲିସ ପ୍ରଶାସନ ତରଫରୁ ଆଡ଼ିସନାଲ SP, ଏ ଦୁଇ ଜଣ ମଧ୍ୟ ବାସୁଦେବପୁରରେ ଅଛନ୍ତି। ଏବଂ ଏ ଯେଉଁ କଣ୍ଟେନମେଣ୍ଟ ଜୋନ୍ ନୋଟିଫାଏ କରାହେଇଛି ସେ ଜୋନ୍ରେ ଯେପରି ଭାବରେ ଏସେନ୍ସିଆଲ ସପ୍ଲାଇଜର କୌଣସି ଅସୁବିଧା ରହିବ ନାହିଁ, ଲୋକମାନେ ଅସୁବିଧାରେ ପଡ଼ିବେ ନାହିଁ, ସେ ସମସ୍ତ କଥା ଜିଲ୍ଲା ପ୍ରଶାସନ ଦେଖୁଛି।
ସାର୍, ପଡ଼ୋଶୀ ଜିଲ୍ଲାର ଶ୍ରମିକମାନେ ଆସି ଯଦି ଆସନ୍ତି, ତା ପାଇଁ କ'ଣ କିଛି ପ୍ରତିବନ୍ଧକ ବ୍ୟବସ୍ଥା ହେଇଛି ରଖାଯାଇଛି?
ଯେଉଁମାନେ ଲକଡାଉନ୍ ପରେ ଆସିବେ, ରାଜ୍ୟ ସରକାର ଯେଉଁ ପ୍ରୋଟୋକଲ୍ ପ୍ରେସକ୍ରାଇବ୍ କରିଛନ୍ତି ସେଇ ପ୍ରୋଟୋକଲ୍ ଜିଲ୍ଲା ପ୍ରଶାସନ ଫଲୋ କରିବ।
ସାର୍, ଯେଉଁ କଲିକତା ଲିଙ୍କ ଯେଉଁ ଆସୁଛି ସାର୍, କଲିକତାରେ ଏପର୍ଯ୍ୟନ୍ତ ଜିଲ୍ଲାକୁ କେତେ ଜଣ ଏବେ ଆସୁଛନ୍ତି ଲୋକ, ସେ ତଥ୍ୟ ଅଛି ଜିଲ୍ଲା ପ୍ରଶାସନ ପାଖରେ?
ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିଛୁ, ଗଲାକାଲି ସୁଦ୍ଧା 400 ଲୋକ ଆଇଡେଣ୍ଟିଫାଏ କରାହେଇଥିଲେ, ଯେଉଁମାନେ 27 ତାରିଖ ପରଠାରୁ ଆସିଛନ୍ତି। 27 ତାରିଖ ପୂର୍ବରୁ ବହୁତ ଲୋକ ଆସିଛନ୍ତି, କିନ୍ତୁ 27 ତାରିଖ ପରଠାରୁ 400 ଲୋକ ଆସିଛନ୍ତି ଭଦ୍ରକ ଜିଲ୍ଲାକୁ କଲିକତାରୁ। ଏତଦ୍ ବ୍ୟତୀତ ଏଇଟା ଗୋଟେ dynamic figure, time to time change ହେବ। ଯଦି କିଏ ପ୍ରତିଦିନ ମଧ୍ୟ ଆମେ ଅପଡ଼େଟ୍ କରୁଛୁ, ତେଣୁ ଆଜି ମଧ୍ୟ ଆମେ ଅପଡ଼େଟ୍ କରିବୁ ଯଦି ଅଲଗା କିଏ ଲୋକ ଆସିଥାନ୍ତେ।
ସାର୍, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି କି କଣ୍ଟେନମେଣ୍ଟ ଜୋନ୍ରେ?
କଣ୍ଟେନମେଣ୍ଟ ଜୋନ୍ରେ ଆମେ ଡୋର୍ ଟୁ ଡୋର୍ ସର୍ଭେ କରୁଛୁ, ସର୍ଭେଲାନ୍ସ ଚାଲି ରହିଛି। ସେଥିପାଇଁକି ବାସୁଦେବପୁରରେ ଗଲାକାଲି 38ଟି ଟିମ୍ ଗଠନ କରାହେଇଥିଲା ଏବଂ 26ଟି ଟିମ୍ ମଧ୍ୟ ଭଣ୍ଡାରୀ ପୋଖରୀରେ ଗଠନ କରାହେଇଛି। ଏମାନେ ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ, ANM ଏବଂ ସମସ୍ତଙ୍କୁ ନେଇକି ଗଠନ କରାହେଇଛି। ସେମାନେ ଡୋର୍ ଟୁ ଡୋର୍ ସର୍ଭେ କରୁଛନ୍ତି କଣ୍ଟେନମେଣ୍ଟ ଜୋନ୍ରେ।